କୁକୁଡାଖଣ୍ଡି ବ୍ଲକ ନିଖିଳ ଉତ୍କଳ ଶିକ୍ଷକ ମହାସଂଘ ପକ୍ଷରୁ ୩ ଦଫା ଦାବିକୁ ନେଇ ଗଣଧାରଣା। ବ୍ରହ୍ମପୁର କୁକୁଡ଼ାଖଣ୍ଡି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ମହାସଂଘ ପକ୍ଷରୁ ୩ ଦଫା ଦାବିକୁ ନେଇ ଗଣଧାରଣା ଦେଇଛନ୍ତି। ପ୍ରାଥମିକ ଶିକ୍ଷକଙ୍କ ଠିକା ନିଯୁକ୍ତି ଉଚ୍ଛେଦ, ପୁରୁଣା ପେନ୍ସନ୍ ଲାଗୁ କରିବା, କଳା କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ ଭାବେ ନିଯୁକ୍ତି, ଲେବୁଲ ଲାଇନ୍ ଗ୍ରେଡ୍ ପେ ବୃଦ୍ଧି ପ୍ରମୁଖ ଦାବିଗୁଡ଼ିକ ରହିଛି। ଆଗକୁ ବହୁତ ଥର ଏହି ଦାବିଗୁଡ଼ିକୁ ନେଇ ଗଣଧାରଣା ଦେଇଥିଲେ ମଧ୍ୟ ସରକାରଙ୍କ ଠାରୁ କିଛି ବକ୍ତବ୍ୟ ଓ କାର୍ଯ୍ୟକାରୀ ହେଲା ନାହିଁ। ଶିକ୍ଷକମାନଙ୍କର ଏହା ନ୍ୟାଯ୍ୟ ଦାବି ହୋଇଥିବା ଯୋଗୁଁ ପୁଣି ଥରେ ରାଜ୍ୟର ସମଗ୍ର ସ୍କୁଲରେ ତାଲା ପକାଇ ରାଜରାସ୍ତାକୁ ଓହ୍ଲାଇ ସେମାନଙ୍କର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଗଣଧାରଣାରେ ବସିବୁ ବୋଲି ମତବ୍ୟକ୍ତ କରିଛନ୍ତି।
5 ଦିନ ହେଲା ତ ଦାବିରେ ବସିଛୁ। ଆଗରୁ ମଧ୍ୟ ବହୁତ ଥର ଦାବି ହେଇସାରିଲାଣି। ସରକାର ଆମ କଥା କିଛି ଶୁଣୁନାହାନ୍ତି। 2200 ଗ୍ରେଡ଼୍ ପେ ତ ବହୁତ ଦିନ ହେଲା ଚାଲି ଆସୁଛି। ସେ ଗ୍ରେଡ଼୍ ପେରେ ମଧ୍ୟ କୌଣସି ଷ୍ଟେଟ୍ରେ ନାହିଁ, ଆମର ଏଠି ଏକା ଚାଲୁ ରହିଛି। ଆମକୁ 2200 4200 ଗ୍ରେଡ଼୍ ପେ କରନ୍ତୁ, 6ଟା 6 ବର୍ଷର ଇନକ୍ରିମେଣ୍ଟ ଆଉ ଆମର NPS ବଦଳରେ OPS ଦାବି କରୁ।
ଖରାପ ପାଗରେ ବି ପିଲାମାନଙ୍କୁ ଛାଡ଼ି ଏଠି ସରକାରଙ୍କ ପାଖରେ କିଛି ଦାବି ପାଇଁ ବସିଅଛୁ। ସରକାର ଆମର ଦାବି କିଛି ଶୁଣୁନାହାନ୍ତି, ତେଣୁ ଆମେ ଦୁଃଖରେ ଅଛୁ ଏବଂ ଆମର ଷ୍ଟ୍ରାଇକ୍କୁ, ଗଣଧାରଣାକୁ ଚାଲୁ ରଖିଛୁ। ଯେହେତୁ ଆମେ ଶିକ୍ଷକ, ଆମେ ସର୍ବଦା ଛାତ୍ର ସମାଜର ଉନ୍ନତି ଚାହୁଁ। କିନ୍ତୁ ସରକାର ଆଜିକା ଯୁଗରେ ସରକାର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଯେଉଁ ଅଭାବ ଅସୁବିଧା ଅଛି, ତାକୁ ଦୂରୀକରଣ କରିବା ପାଇଁ କିଛି ଉତ୍ତମ ପଦକ୍ଷେପ ନେବା ପାଇଁ ଅସୁବିଧା ବୋଧ କରୁଛନ୍ତି ବୋଧ ହୁଏ। ସେଥିପାଇଁ ଶିକ୍ଷକ ସମାଜରେ ଘୋର ଅସନ୍ତୋଷ ଜାରି ରହିଛି। ତେଣୁ ଏହାକୁ ଦୂର କରିବା ପାଇଁ ସରକାରଙ୍କ ଠାରୁ ମୁଁ ଅନୁରୋଧ କରୁଛି।
ଯେଉଁ ଟିଚର ଟିଚର ଭିତରେ ପାତର ଅନ୍ତର ନ କରିକି ସମାନ କାମକୁ ସମାନ ଦରମା ହେଉଛି ଆମର ଦାବି। ଯେତେବେଳେ 10th city ଥିଲା, ସେତେବେଳେ 2200 ଥିଲା। ସେଇ ଗ୍ରେଡ୍ ପେରୁ ଆମେ କରି କରି ଆସୁଛୁ। ଆମର ଯୋଗ୍ୟତା ବଢ଼ା ହେଇଗଲା ସିନା, ଆମର ଗ୍ରେଡ୍ ପେ ଆଜି ପର୍ଯ୍ୟନ୍ତ ବଢ଼ା ହେଲା ନାହିଁ। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏତିକି ଆମର ଯେ କେନ୍ଦ୍ରୀୟ ହାରରେ ଆମକୁ ପ୍ରଦାନ ଦିଆଯାଉ।
ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।